ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଆପଣଙ୍କ ଟିଭି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି, ଯାହାକି ନ୍ୟୁ ଅପକମିଂ ଓଡ଼ିଆ ଫିଲ୍ମ ଚାଲ୍ ଟିକେ ଦୁଷ୍ଟହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତରଙ୍ଗ ସିନେ ପ୍ରଡକ୍ସନ ଆଗରୁ କେତେକ ନୂଆ ନାୟକ ନାୟିକାଙ୍କୁ ଲଞ୍ଚ କରିଛି। ଏବେ ଏହି ପ୍ରଯୋଜନା ସଂସ୍ଥା ପୁଣି ତିନି ଜଣଙ୍କୁ ଏକ ସାଙ୍ଗେ ନେଇଛି ଏକ ସିନେମାରେ। ଏହି ସିନେମାର ଟାଇଟଲ ହେଲା ଚାଲ୍ ଟିକେ ଦୁଷ୍ଟହେବା। ଏଥିରେ ତିନି ଜଣ ନୂଆ ପ୍ରତିଭାଙ୍କୁ ନାୟକ ନାୟିକା ଭୂମିକାରେ ନିଆଯାଇଛି। ଏମାନେ ହେଲେ ଇଶାନ, ସାୟଲ ଏବଂ ମହିମା। ଏହା ପ୍ରଯୋଜନା ସଂସ୍ଥାର 18ଦଶ ସିନେମା। ଚାଲ୍ ଟିକେ ଦୁଷ୍ଟହେବାର ନିର୍ଦ୍ଦେଶନା ଦେଉଛନ୍ତି ତାପସ ସରଘରିଆ। ତରଙ୍ଗ ବ୍ୟାନରରେ ଏହା ହେଉଛି ତାପସଙ୍କର ପଞ୍ଚମ ସିନେମା। ଆଗରୁ ସେ ଏହି ପ୍ରଯୋଜନା ସଂସ୍ଥା ଦ୍ୱାରା ପ୍ରଯୋଜିତ ଇସ୍କ ତୁ ହି ତୁ, ତୁ ମୋ ଲଭ୍ ଷ୍ଟୋରି, ହିରୋ ନମ୍ବର 1 ଏବଂ ପ୍ରେମ କୁମାର ଆଦି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଚାଲ୍ ଟିକେ ଦୁଷ୍ଟହେବାର ସଂଳାପ ରଚନା କରିଛନ୍ତି ସଞ୍ଜୟ ମହାକୁଳ। ଦେବୀଦତ୍ତ ମହାନ୍ତି ଏହାର ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ହେଲେ ବିଭୂତି ଭୂଷଣ ଗଡ଼ନାୟକ। ଏଥିରେ ଭର୍ସାଟାଇଲ ଆକ୍ଟର ମିହିର ଦାସଙ୍କୁ ଏକ ନିଆରା ଲୁକ୍ରେ ଦେଖିବାକୁ ମିଳିଛି। ମିହିରଙ୍କ ୟଙ୍ଗ ଓ ବିନ୍ଦାସ ଲୁକ୍ ଦେଖି ଲାଗୁଛି ଫିଲ୍ମରେ ତାଙ୍କର ଚରିତ୍ର କିଛିଟା ଭିନ୍ନ ହୋଇଥିବ। ଚାଲ୍ ଟିକେ ଦୁଷ୍ଟହେବା ତରଙ୍ଗ ସିନେ ପ୍ରଡକ୍ସନର 18ତମ ଫିଲ୍ମ। ସବୁ ସିଜନ ଭଳି ନୂଆ ବର୍ଷର ସେଲିବ୍ରେସନ ଟାଇମରେ ଦର୍ଶକଙ୍କ ଖାସ୍ ମନୋରଞ୍ଜନ ପାଇଁ ଫିଲ୍ମରେ ଖାସ୍ ଧ୍ୟାନ ଦିଆଯାଉଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଇଶାନଙ୍କ ସହ ଦୁଇ ନାୟିକା ସାୟଲ ଏବଂ ମହିମା ଏହା ଜରିଆରେ ଅଲିଉଡ ଡେବ୍ୟୁ କରିବେ। ଏମାନଙ୍କ ସହ ପ୍ରଦ୍ୟୁମ୍ନ ଲେଙ୍କା ଏବଂ ପ୍ରିୟଙ୍କା ପଟ୍ଟନାୟକଙ୍କୁ ଫିଲ୍ମରେ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଅଲିଉଡ କିମ୍ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। Bye bye friends, take.